ମହାନଦୀରୁ ପଳେଇ ଆସିଛି ଏକ ମଣିଷ କୁମ୍ଭୀର, ଯାହାକୁ ଦେଖିଲେ ଆପଣ ବି ହେଇଯିବେ ସ୍ତବ୍ଧ। ରାସ୍ତାରେ ଯିବାବେଳେ ହେଇଯାଆନ୍ତୁ ସାବଧାନ, ନଚେତ୍ ଆପଣ ବି ହେଇପାରନ୍ତି ମଣିଷ କୁମ୍ଭୀରର ଶିକାର। ହଁ ଦର୍ଶକ ବନ୍ଧୁ, ଆପଣମାନେ କେବେ ବି ଏମିତି ମଣିଷ କୁମ୍ଭୀର ଦେଖିଛନ୍ତି କି? ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ସବୁଆଡ଼େ ପାଣି ଜମାଟ ରହୁଛି। ରାସ୍ତାଘାଟଠୁ ଆରମ୍ଭ କରି ସବୁଆଡ଼େ ପାଣି ଜମି ରହୁଥିବା ବେଳେ କଟକ ମହାନଦୀରୁ ଭାସି ଆସିଛି ଏକ ମଣିଷ କୁମ୍ଭୀର, ଯାହାକୁ ଦେଖିଲେ ଆପଣ ବି ହେଇଯିବେ ଆଶ୍ଚର୍ଯ୍ୟ। ଆଉ ତା ସଙ୍ଗେ ସଙ୍ଗେ ଭିଡ଼ିଓ ଦେଖିଲେ ଆପଣ ବି ହସିବାକୁ ଲାଗିବେ। କଟକ ରାସ୍ତାରେ ନାଲି ବର୍ଷା ପାଣିରେ କିଛି ଜାଗା ବୁଡ଼ି ରହୁଥିବା ବେଳେ ରାସ୍ତା ମଝିରେ ଦେଖିବାକୁ ମିଳିଛି ଏକ ଅଜବ ଦୃଶ୍ୟ। ହଁ ଆଜ୍ଞା, ଯେଉଁ ମଣିଷ କୁମ୍ଭୀର ନାଲି ବର୍ଷା ପାଣିକୁ ମଧ୍ୟ ପିଇପାରେ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖେଇବୁ ଏକ ନିଆରା ମଣିଷ କୁମ୍ଭୀର, ଯାହା ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ବେଳେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଆଜ୍ଞା, ଯେଉଁ ମଣିଷ କୁମ୍ଭୀରର ହାତ ଅଛି ତ ଗୋଡ଼ ବି ଅଛି, ଆଉ ସେ ମଣିଷ କୁମ୍ଭୀର ନିଜ ହାତରେ ବର୍ଷା ପାଣିକୁ ପିଇ ପାରୁଛି। ତେବେ ହଁ ଆଜ୍ଞା, ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ମଦ ନିଶାରେ ଜଣେ ବ୍ୟକ୍ତି କିପରି ରାସ୍ତା ଉପରେ ଜମିଥିବା ପାଣି ଉପରେ ଶୋଇଛନ୍ତି ଓ ବର୍ଷା କାଦୁଅ ପାଣିକୁ କିପରି ପିଇବାରେ ଲାଗି ପଡ଼ିଛନ୍ତି। ମଦ ନିଶା ତାଙ୍କୁ ଏମିତି ଘାରିଛି ଯେ ସେ ଜାଣିପାରୁନାହାନ୍ତି ସେ କୋଉଠି ଓ କେମିତି ଅବସ୍ଥାରେ ଶୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖିବୁ ଯେ ଏମିତି ହାସ୍ୟ ଘଟଣା କଟକରେ ଦେଖିବାକୁ ମିଳିଥିବା ବେଳେ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। Bureau report, A1 media.